ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର, ଅଫିସ ବନ୍ଦ ରହିବା ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। କର୍ମୀମାନେ ସକାଳ 6ଟାରୁ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ବନ୍ଦରେ ଚାଷୀ ସଂଗଠନ, କଂଗ୍ରେସ ଦଳ ଓ ଆମ୍ ଆଦମୀ ପାର୍ଟି ସହ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ତେବେ ଚାଷୀ ନେତା ଲିଙ୍ଗରାଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହ ଅଛନ୍ତି ଚାଷୀ ନେତା ଲିଙ୍ଗରାଜ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଭାରତ ବନ୍ଦକୁ ନେଇ। ତ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ବରଗଡ଼ ସହରରେ ଆମେ ଦେଖିବାକୁ ପାଉଛୁ ଦୋକାନ ବଜାର ବନ୍ଦ ରହିଛି, ସ୍ୱତଃପ୍ରତ ଭାବେ ଲୋକମାନେ ସମର୍ଥନ ଜଣାଉଛନ୍ତି ଏଇ ଆନ୍ଦୋଳନକୁ, ଆପଣ କିଭଳି ଦେଖନ୍ତି ଯେଉଁଭଳି ଭାବରେ ଦିଲ୍ଲୀରେ ଆନ୍ଦୋଳନକୁ ଆଜି 4 ମାସ ପୁରିଲା?
ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଯେଉଁ ଆନ୍ଦୋଳନ ଦିଲ୍ଲୀ ସୀମାରେ କେନ୍ଦ୍ରୀଭୂତ ହୋଇଥିଲା, ଏହି 4 ମାସ ଭିତରେ ଦେଶବ୍ୟାପୀ ପ୍ରତ୍ୟେକ ରାଜ୍ୟକୁ ବ୍ୟାପି ଚାଲିଛି ଏବଂ ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ବହୁତ ସ୍ପଷ୍ଟ ସକାଳୁ ସକାଳୁ ବି ଗଣମାଧ୍ୟମରେ ବି ଯେଉଁ ପ୍ରକାର ଖବର ଆସିଛି, ଏହି କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଆନ୍ଦୋଳନ, ତାକୁ କେବଳ ଶ୍ରମିକ ସଂଗଠନ ମାନେ ନୁହନ୍ତି, ବ୍ୟବସାୟିକ ସଂଘ, ବସ୍ ସଂଘ, ଟ୍ରକ୍ ସଂଘ, ସବୁ ପ୍ରକାର ସଂଗଠନ, ସାମାଜିକ ସଂଗଠନ ମାନେ ଯେମିତି ସମର୍ଥନ ଦେଇଥିବାର ଆମେମାନେ ଦେଖିପାରୁଛୁ, ସେଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଏଇ 4 ମାସ ଭିତରେ ଏଇ କୃଷକ ଆନ୍ଦୋଳନର ଯେଉଁ ମୂଳ ଦାବି, କଳା ଆଇନକୁ ପ୍ରତ୍ୟାହାର କରିବା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନଗତ ମାନ୍ୟତା ଦେବା, ତାକୁ ନେଇ ସରକାର ଏବେ ସୁଦ୍ଧା ଗ୍ରହଣ କରିନଥିଲେ ବି ସେଇ ଦାବିକୁ, ୟାକୁ ନେଇ ଦେଶବ୍ୟାପୀ ଯେଉଁ ପ୍ରକାର ଜନସମର୍ଥନ, ଏଇ ଚେତନା କେବଳ କୃଷକମାନଙ୍କ ଭିତରେ ନୁହେଁ, ଦେଶର ସାଧାରଣ ନାଗରିକମାନଙ୍କ ଭିତରେ ବି ସୃଷ୍ଟି ହୋଇଯାଇଛି ଯେ ଏଇ ତିନୋଟି କଳା କାନୁନ ଯଦି କୃଷି କ୍ଷେତ୍ରରେ ଲାଗୁ ହେଲା, ତା ଦ୍ୱାରା କେବଳ କୃଷକ ନୁହନ୍ତି, ଖାଉଟିମାନେ, ସାଧାରଣ ଲୋକମାନେ ବି ୟା ଦ୍ୱାରା ପ୍ରଭାବିତ ହେବେ, ଦେଶର ଖାଦ୍ୟ ସୁରକ୍ଷା ବି ପ୍ରଭାବିତ ହେବ।
ନିଶ୍ଚିତ ରୂପରେ ଲିଙ୍ଗରାଜ ବାବୁ କହିବେ, ଯେହେତୁ 4 ମାସ ଧରି ଲଗାତାର ଭାବରେ ଆନ୍ଦୋଳନ ଚାଲିଛି, ଭାରତ ବନ୍ଦ ଆନ୍ଦୋଳନ ଚାଲି ହେଉଛି, କିନ୍ତୁ ଗୋଟେ ପଟେ ଆପଣ କହିପାରିବା କି ଯେଉଁ ଏଇ ଯେଉଁ ପ୍ରଭାବ ଆପଣମାନେ ପକାଇ ପାରୁନାହାନ୍ତି କି ସରକାରକୁ, ସେଥିପାଇଁ ସେ ଅଡ଼ି ବସିଛନ୍ତି ତାଙ୍କର ଦାବି ଯେଉଁଟା ରହିଛି ମୂଳରୁ?
ନା, ପ୍ରଭାବ ତ ନିଶ୍ଚୟ ପଡ଼ୁଛି। ୟାର ଦୁଇ ପ୍ରକାର ପ୍ରଭାବ। ଗୋଟେ ହେଉଛି ଯେ ଆମର ସାମାଜିକ ସ୍ତରରେ ଯେଉଁ ପ୍ରଭାବ, ଯେଉଁ ଏଇ କୃଷକ ଆନ୍ଦୋଳନ ପୂର୍ବରୁ ଆମେ ଦେଖୁଥିଲା ଯେ କେନ୍ଦ୍ରର ଯେଉଁ କ୍ଷମତାସୀନ ଦଳ ସମାଜରେ ଗୋଟେ ବିଭାଜନ ସୃଷ୍ଟି କରି ରାଜନୀତିକୁ ସେ ମଜବୁତ କରି ଚାଲିଥିଲା। କୃଷକ ଆନ୍ଦୋଳନ ତାଙ୍କର ବିଭାଜନକାରୀ ରାଜନୀତିକୁ ପ୍ରତିହତ କରିବାରେ ସଫଳ ହୋଇଛି। ଉତ୍ତରପ୍ରଦେଶ, ସମ୍ପୂର୍ଣ୍ଣ ଉତ୍ତର ଭାରତ, ପଞ୍ଜାବ, ହରିୟାଣା ଏସବୁ ରାଜ୍ୟରେ ବି।
ଇଏ ଥିଲେ ଲିଙ୍ଗରାଜ, ଯିଏ କି କହୁଥିଲେ ଯେ ନିଶ୍ଚିତ ରୂପରେ ଭାରତ ବନ୍ଦର ପ୍ରଭାବ ରହିବ, ଆଗାମୀ ଦିନରେ ସରକାର ନିଶ୍ଚିତ ରୂପରେ ଏହାକୁ ସମର୍ଥନ ଜଣାଇବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେଉଁ ତିନି କଳା ଆଇନର କଥା କହୁଛନ୍ତି ତାହା କେତେ ସରକାର ହୃଦବୋଧ କରୁଛନ୍ତି। ବରଗଡ଼ ଗାନ୍ଧୀ ଚୌକରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।